ସମ୍ପାରୁ ପଞ୍ଚାୟତରେ ବିଧାୟକଙ୍କ ଜନଶୁଣାଣି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମ୍ପାରୁ ପଞ୍ଚାୟତରେ ବିଧାୟକଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମଙ୍ଗଳବାର ଲୋକଙ୍କ ସହ ଜନଶୁଣାଣିରେ ସାମିଲ ହୋଇ ଲୋକଙ୍କ ସମସ୍ୟା ଦୂର କରିବାର ପ୍ରତିଶ୍ରୁତି ଦେଇଛନ୍ତି। ସମ୍ପାରୁ ପଞ୍ଚାୟତ ତୁରଙ୍ଗ ସ୍କୁଲ ଖେଳ ପଡ଼ିଆଠାରେ ଏକ ଦଳୀୟ ଶୋଭାଯାତ୍ରାରେ ଆସି ସ୍ଥାନୀୟ ନେତୃମଣ୍ଡଳୀ ଓ ବୁଦ୍ଧିଜୀବୀଙ୍କ ସହ ମଞ୍ଚରେ ବସିବା ସହିତ ପ୍ରତିଶ୍ରୁତି ଅନୁଯାୟୀ ଲୋକଙ୍କ କାମ କରାଯିବ ବୋଲି କହିଛନ୍ତି। ସ୍ଥାନୀୟ ଲୋକେ ଜଳସେଚନ ପାଇଁ ନାଳ ଉପରେ ଏକ ବ୍ୟାରେଜ ନିର୍ମାଣ କରିବା ପାଇଁ ଦାବି ରଖିଥିଲେ। ଏଥିସହିତ ପାନୀୟ ଜଳ ସମସ୍ୟାକୁ ନେଇ ଦୃଷ୍ଟିଗୋଚର କରିଥିଲେ। ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ଏହି ପଞ୍ଚାୟତବାସୀଙ୍କ ଅକୁଣ୍ଠ ଭଲ ପାଇବା ଓ ଆଶୀର୍ବାଦ ପାଇଁ ମୁଁ ସମସ୍ତଙ୍କ ନିକଟରେ ଚିରଋଣୀ। ମୁଁ ସବୁବେଳେ କହିଛି, ଧର୍ମଶାଳାବାସୀ ମୋ ପରିବାର, ତେଣୁ ମୁଁ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ରହିବି ବୋଲି ବିଧାୟକ ହିମାଂଶୁ ଶେଖର ସାହୁ ମଞ୍ଚରେ ମତବ୍ୟକ୍ତ କରିଥିଲେ। ଉକ୍ତ ମଞ୍ଚରେ ଶହ ଶହ ମହିଳା ଓ ପୁରୁଷ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତ।